ବହୁତ ଅଧିକ ଗରମ ଲାଗେ ନା, ସେତେବେଳେ ଘରେ ଥିବା କିଛି ଜିନିଷରେ ଯଦି ଆଇସ୍କ୍ରିମ୍ ଆମେମାନେ ବନେଇକି ଖାଇବା ନା, ତାର ମଜା ହିଁ କିଛି ଅଲଗା। ଚକୋଲେଟ୍ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କ ଘରେ ସବୁବେଳେ ସବୁ ସମୟରେ ରହିଥାଏ। ନମସ୍କାର, ମୁଁ ପ୍ରୀତି ଛନ୍ଦା, ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଇସ୍କ୍ରିମ୍ ପାଇଁ ଆମକୁ ଦରକାର 1 ଲିଟର କ୍ଷୀର, ଯେଉଁଟାକି ମୁଁ କ୍ଷୀରକୁ ଭଲ ଭାବରେ 1 ଲିଟର କ୍ଷୀରକୁ ଫୁଟେଇକି ସେଇଟା ପୁରା ଅଧ ଲିଟର କରିଦେଇଛି। ଆପଣମାନେ ଚେଷ୍ଟା କରିବେ ଫୁଲ୍ କ୍ରିମ୍ ଯୁକ୍ତ କ୍ଷୀର ନେବା ପାଇଁ, ଯାହାଦ୍ୱାରା କି ଆମ ଆଇସ୍କ୍ରିମ୍ଟି ବହୁତ ହି କ୍ରିମି କ୍ରିମି ଲାଗିଥାଏ ଏବଂ ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ସତେ ଯେମିତି ଆମେ ମାର୍କେଟରୁ ଆଇସ୍କ୍ରିମ୍ କିଣିକି ଖାଉଛେ। ତ ଆପଣମାନେ ଏଠି ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ସର ବସିଯାଇଛି। ଏ ସରକୁ ଆମେ କାଢ଼ିବାନି, ଏ ସରକୁ ଆମେ ପୁରା କ୍ଷୀର ସାଙ୍ଗରେ ମେଲ୍ଟ କରେଇ ନେବା। ତା ପୂର୍ବରୁ କ୍ଷୀରଟା ଉଷୁମ ଅଛି, ଆମେ ଯେଉଁ ଚକୋଲେଟ୍ ଆମେ ସବୁ ବ୍ୟବହାର କରିବା ତା ଉପରେ ରଖିଦେଲେ ସେ ଗରମ ହେବା ଦ୍ୱାରା ଚକୋଲେଟ୍ଟି ଭଲସେ ମେଲ୍ଟ ହେଇଯାଇଥାଏ, ଯାହାଦ୍ୱାରା କି କ୍ଷୀର ସାଙ୍ଗରେ ଆମେ ତାକୁ ଗୋଳେଇଲେ ବହୁତ ହି ବଢ଼ିଆ ଭାବରେ ମିଶି ଯାଇଥାଏ ଆଉ ବଢ଼ିଆ ଟେକ୍ସଚର୍ ଆଣିଦେଇଥାଏ, ଯେମିତି ପ୍ରପରଲି ଏ ଚକୋଲେଟ୍ଟା ନା କ୍ଷୀର ସାଙ୍ଗରେ ମିଶିବ। ତେଣୁକରି ମୁଁ ଟିକେ ସେଇ ଉଷୁମ କ୍ଷୀର ଉପରେ ଏମିତି ରଖିଦେଇଥିଲି ଚକୋଲେଟ୍କୁ। ତ ଏଇଠି ସର ସାଙ୍ଗରେ ଏକା ସାଙ୍ଗେ କ୍ଷୀରକୁ ମୁଁ ଗୋଳେଇ ଦେଇଥିଲି, ଯାହାଦ୍ୱାରା କି କ୍ଷୀର ଏବଂ ସର ପରସ୍ପର ଭାବରେ ଭଲ ଭାବରେ ମିଶି ଯାଇଥିଲା। ତ ଯେତିକି ଆବଶ୍ୟକ ମୁଁ ସେତିକି ହିଁ ନେଇଥିଲି, ଆଉ କିଛି ରଖିଦେଇଥିଲି ଆଉ କିଛି ଛୋଟିଆ ଆଇସ୍କ୍ରିମ୍ଟେ କରିବା ପାଇଁ। ତ ଚାଲନ୍ତୁ, ଏବେ ଆମେ ବନେଇବା ଆଇସ୍କ୍ରିମ୍ର ପ୍ରୋସେସ୍। ଯଦି ଆପଣଙ୍କ ପାଖରେ କାଜୁ ଅଛି ତ ନିଶ୍ଚିତ ଆଡ଼୍ କରିବେ। ମାର୍କେଟରେ ମିଳୁଥିବା କାଜୁ କଟରରେ ଏମିତି କାଜୁ ଟିକେ ନାକୁ ପକାଇଦେଲେ ନା, ସେ ଭଲସେ ସ୍ଲାଇସ୍ ସ୍ଲାଇସ୍ ହେଇକି ବହୁତ ହି ପତଳା ପତଳା ପରସ୍ତ ବାହାରି ଯାଇଥାଏ, ଯେଉଁଟାକି ଆଇସ୍କ୍ରିମ୍ରେ ଆମେମାନେ ପକାଇଲେ ଆଇସ୍କ୍ରିମ୍ଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ ଆଉ ଟିକେ ଟିକେ ପାଟିକୁ ମଧ୍ୟ ସେ କାଜୁ ଆସିଥାଏ, ଯାହାଦ୍ୱାରା କି ଟେଷ୍ଟ ଆମେ ଭରପୁର ଏନ୍ଜୟ କରିପାରୁ। ଏବେ ଆମେ ଡାଇରୀ ମିଲ୍କ ଚକୋଲେଟ୍ ନେବା। ତ ଆପଣଙ୍କ ପସନ୍ଦ ସେଇ ହିସାବରେ ଆପଣମାନେ ଯେକୌଣସି କମ୍ପାନୀ ୟୁଜ୍ କରିପାରିବେ, କିନ୍ତୁ ଡେରି ମିଲ୍କ ଚକୋଲେଟ୍ର ଆଇସ୍କ୍ରିମ୍ ଖାଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ମୁଁ ତ ଡେରି ମିଲ୍କ ହିଁ ପ୍ରିଫର୍ କରିବି ଯେ ଆପଣମାନେ ୟୁଜ୍ କରନ୍ତୁ। ତ ଟିକେ ନାକୁ ମୁଁ ସେଥିରେ ଚିନି ଆଡ଼୍ କରିଦେଇଥିଲି। ଭଲସେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଗୋଳେଇଲା ବେଳକୁ ବି କେମିତି ସର ସବୁ ବାହାରୁଛି। ମାନେ ସେ ଯେଉଁ ସରଟା ନା ପୁରା ଆମେ କ୍ଷୀର ସାଙ୍ଗରେ ମିଶାଇ ଦେଇଛେ, ତେଣୁକରି ଏଇଠି ସର ସବୁ ବାହାରୁଛି, ଯାହାଦ୍ୱାରା କି ନା କ୍ରିମିର ଟେକ୍ସଚର୍ଟା ବଢ଼ିଆ ଭାବରେ ମେଲ୍ଟ ହେଇକି ଆସିବ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ, ଯେହେତୁ ଆମେ କିଛି କଣ୍ଡେନ୍ସ ମିଲ୍କ କି କ'ଣ କିଛି ଆଡ଼୍ କରିନେ। ତାପରେ ଟିକେ ନାକୁ କାଜୁ ପକାଇଦେବା। ଏଇ ଷ୍ଟେଜ୍ରେ ଆମେମାନେ ଏମିତି କାଟିକି କାଟିଦେବା ଆମ ଚକୋଲେଟ୍କୁ। ତ ମୁଁ ଦେଖେଇ ଦେଉଛି କେମିତି ମେଲ୍ଟ ହେଇଥିବ। ତ ଆକ୍ଚୁଆଲି ଏଇଟା ରଙ୍ଗ ପ୍ରୋସେସ୍ ଚକୋଲେଟ୍କୁ କାଟିବାର, ଯେହେତୁ ହାତ ଫାତରେ ଲାଗିଯିବ। ବର୍ତ୍ତମାନ ମୁଁ ଯେଉଁଟା ଦେଖିବି, ଏଇଟା ହିଁ ପୁରା ରାଇଟ୍ ପ୍ରୋସେସ୍। ଆପଣମାନେ ଏମିତି ଚକୋଲେଟ୍କୁ ଏଇ କ୍ଷୀର ସାଙ୍ଗରେ ଆଡ଼୍ କରିବେ। ଏବେ ଦେଖନ୍ତୁ, ମୁଁ ରଙ୍ଗ ପ୍ରୋସେସ୍ରେ କାଟିଲି, କେବଳ ଆପଣମାନଙ୍କୁ ଦେଖିବା ପାଇଁ ଯେ ଏମିତି ଭାବେ ଚକୋଲେଟ୍ଟା ମେଲ୍ଟ ହେବା ଦରକାର, ନହେଲେ ନାହିଁ ସେ ବହୁତ ସମୟ ଲାଗିବ ଚକୋଲେଟ୍ଟାକୁ କ୍ଷୀରଟାକୁ ଭଲସେ ମିଶାଇବା ପାଇଁ। ତେଣୁକରି ଆପଣ ମେଲ୍ଟେଡ଼ ଡେରି ମିଲ୍କ ହିଁ ନେବେ। ତ ମୁଁ ଦେଖାଇ ଦେଉଛି ଆଗକୁ ମୁଁ କେମିତି କାଟିଥିଲି, ସେଇ ପ୍ରୋସେସ୍ରେ ଆପଣମାନେ କାଟିବେ। ତ ଏଇଠି ଦେଖନ୍ତୁ, ହାତରେ କେତେ ଲାଗିଯାଉଛି, ତ ବହୁତ ହି ପ୍ରୋବ୍ଲେମ୍ ଆସେ। ତ ଏମିତି ମେଲ୍ଟେଡ଼ ଚକୋଲେଟ୍ ହିଁ ନେବେ, କିମ୍ବା ହାଲକା ମେଲ୍ଟ ଯଦି ହେଇଯାଇଥିବ ସେଇଟା ନେବେ। ତ ମେଲ୍ଟ ଚକୋଲେଟ୍ ନେଇଗଲେ ସାଙ୍ଗେ ସାଙ୍ଗେ ମିଶିଯିବ, ଆଉ ଯଦି ଟିକେ ନାକୁ ହାର୍ଡ଼ ଥିବ ନା, ମିଶିବା ପ୍ରୋବ୍ଲେମ୍ ହେବ। ତ ଆଗକୁ ଆପଣମାନେ ଦେଖିଲେ ବି ଜାଣିପାରିବେ। ବାସ୍, ଏମିତି ଭାବରେ ହିଁ ନେବେ, ଏଇଟା ହିଁ ରାଇଟ୍ we. ଆକୁ ଭଲସେ କାଟିକି ଭଲସେ କ୍ଷୀରରେ ଆମେମାନେ ମିଶାଇଦେବା। ଯଦି ଚକୋଲେଟ୍ଟା ଏହିଭଳି ଭାବେ ସ୍ମୁଥ୍ ହେଇଥିବ, ତଥାପି ଆପଣଙ୍କୁ ଇଜି ହେବ ମିଶାଇ ଦେବା ପାଇଁ ଏଇ କ୍ଷୀରରେ। କିନ୍ତୁ ବହୁତ ହାର୍ଡ଼ ଯଦି ଥିବ ନା, ଆପଣ ଡାଇରେକ୍ଟ ପକାଇଦେବେ ତ ବହୁତ ସମୟ ଲାଗିବ। ତ ଦରକାର ପଡ଼ିଲେ ଗ୍ରାଇଣ୍ଡିଙ୍ଗ କରିବାକୁ ହିଁ ପଡ଼ିବ, କାରଣ ମୁଁ ଆଗରୁ ବନେଇଛି, ତେମିତି ହିଁ ବହୁତ ପ୍ରୋବ୍ଲେମ୍ ହୁଏ ବୋଲି ମୁଁ ମେଲ୍ଟ କରି ଚକୋଲେଟ୍ ହିଁ ନେଲି। ତ ଏଇଠି ଦେଖନ୍ତୁ କେମିତି ସବୁ ଗୋଟା ଗୋଟା ହେଇକି ରହିଯାଇଛି। ତ ଆକୁ ଏବେ ବହୁତ ସମୟ, କମ୍ ସେ କମ୍ 5 ମିନିଟ୍ ଖଣ୍ଡେ ଭଲସେ ଆମେମାନେ ଘାଣ୍ଟିବା। କେବଳ ଧ୍ୟାନ ଦେବେ ଚିନି, ଏ ଡେରି ମିଲ୍କ ଆଉ କ୍ଷୀର ଭଲ ଭାବରେ ଯେମିତି ମିକ୍ସ ହେଇଯିବ, କିଛି ବି ଖଦଡ଼ିଆ ଅଂଶ ରହିବନି, ବାସ୍ ସେତିକି ଆପଣମାନେ ଧ୍ୟାନ ଦେବେ। ତାପରେ ଆପଣମାନେ କୋକୋ ପାଉଡ଼ର, ଯେଉଁଟା ଆମେ କେକ୍ ପାଇଁ ଆମେ ୟୁଜ୍ କରୁ, ସେଇଟା ତ ନିହାତି ଦରକାର। ଡେରି ମିଲ୍କ, କୋକୋ ପାଉଡ଼ର ତ ନିହାତି ଦରକାର। ତ କୋକୋ ପାଉଡ଼ରରୁ ଗୋଟେ ଚାମଚ ପକାଇବା, ବେଶୀ ପକାଇବାନି, ଗୋଟେ ଚାମଚ ମୁଁ ପକାଇଥିଲି। କୋକୋ ପାଉଡ଼ର ପକାଇବା ଦ୍ୱାରା ଆଇସ୍କ୍ରିମ୍ର କଲର୍ଟା ପୁରା ମାର୍କେଟ ଭଳିଆ ଦେଖାଯାଇଥାଏ, ଆଖିକୁ ବହୁତ ହି I catchy କରିଥାଏ, ଛୁଆମାନଙ୍କୁ ଖାଇବାକୁ ବହୁତ ଇଣ୍ଟରେଷ୍ଟ ହିଁ ଲାଗିଥାଏ। ସତରେ କୁହନ୍ତି ନା, ଖାଇବା ଆଗରୁ ଟିକେ ନାକୁ ଆଖି କହିଦେଇଥାଏ ସେ ଖାଇବାର ସ୍ୱାଦ, ତ ସେୟା ହିଁ ହେଇଥାଏ। କୋକୋ ପାଉଡ଼ରର କାମ ହେଉଛି ବା ସେତିକି। ଯଦି ଆପଣଙ୍କ ପାଖରେ କୋକୋ ପାଉଡ଼ର ନାହିଁ, ତେବେ ଆପଣ ଗୋଟେ ଅଧିକ, ଗୋଟେ ଦୁଇଟା ଅଧିକ ଟିକେ ନାକୁ ପକାଇଦେବେ ଆମର ଡେରି ମିଲ୍କ। ତ ରେଡ଼ି ହେଇଗଲା ଆମର। ଏଇଠି ଦେଖନ୍ତୁ, ମୁଁ ବହୁତ ସମୟ ଆକୁ ଗୋଳେଇଲି, ଭଲସେ ମିକ୍ସ କଲି, ଏବେ ପୁରା ରେଡ଼ି ହେଇଯାଇଛି। କେତେ ଏବେଠୁ ଦେଖନ୍ତୁ କେତେ କ୍ରିମି କ୍ରିମି ଦେଖାଯାଉଛି। ତ ଆମେ ଭଲସେ ପୋଛି ନେବା ସବୁ ସାଇଡ଼୍ରୁ।
ଏବେ ହେଉଛି ଲାଷ୍ଟକୁ ଆମେ ଟିକେ ନାକୁ ସେଥିରେ କାଜୁ, ଯେଉଁ କାଜୁକୁ ଆମେ ସ୍ଲାଇସ୍ କରିକି କାଟିକି ରଖିଥିଲେ ନା, ଟିକେ ନାକୁ ପକାଇବା। ବାସ୍, ହେଇଗଲା। ତାପରେ ଆମେ ଗୋଟେ ଏମିତି ଫୁଡ଼୍ ର୍ୟାପର୍ ନେବା, ଯେଉଁଟାକି ସବୁ ଦୋକାନରେ ଆପଣଙ୍କୁ ମିଳିଯିବ। ଫୁଡ଼୍ ର୍ୟାପର୍ କହିଲେ କି ଆମେମାନେ ଯେଉଁ ସବୁ ଘୋଡ଼ିକି କେକ୍ ଫେକ୍, ପିଜା ଫିଜା ରଖୁନା, ତ ସେଇ ର୍ୟାପର୍ କହିଲେ ସେଇଟା ସେମାନେ ଦେଇଦେବେ। ତ ଆରାମସେ ଇଜିଲି ଆପଣମାନେ ମାର୍କେଟରୁ ପାଇଯିବେ। ତ ଏଇ ର୍ୟାପର୍ରେ ଭଲସେ ଆମେମାନେ ଘୋଡ଼େଇ ଦେବା। ତ ଦର୍ଶକ ବନ୍ଧୁ, ଭଲସେ ଯେମିତି ଚାପି ହେଇକି ଘୋଡ଼ଉଥିବେ ନା, ଯାହାଦ୍ୱାରା କି କିଛି ବି କୌଣସି ବି ବରଫ ଯେଉଁ ଫ୍ରିଜ୍ରେ ଆମେ ରଖିବା ନା, କିଛି ଏକ୍ସଟ୍ରା ପାଣି ଯେମିତି ସେଇ ତା ଉପରେ ନ ପଡ଼ୁ, ସେ ବ୍ୟାଟର୍ ଉପରେ ନ ପଡ଼ୁ, ନହେଲେ ନାହିଁ ଟୋଟାଲ୍ ଭଲ ଲାଗିବନି। ତ ଏମିତି ର୍ୟାପରିଂ କରିଦେବା। ନହେଲେ ନାହିଁ ଆପଣମାନେ ଚାହିଁଲେ ଯେଉଁ ଟିଫିନ୍, ପିଲାଙ୍କର ଟିଫିନ୍ ବକ୍ସ ଅଛି ନା, ସେଇଟା ବି ୟୁଜ୍ କରିପାରିବେ। ଆଉ ଯଦି କିଛି ଟାଇଟ୍ କଣ୍ଟେନର୍ ଅଛି, ଆପଣମାନେ ସେଇଥିରେ ବି ୟୁଜ୍ କରିପାରିବେ। କେବଳ ଏଇଟା ଭଲସେ ଦେଖାଯିବା ପାଇଁ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଛି। ମୁଁ ଟିଫିନ୍ରେ ବି ଏସବୁ ବନାଏ, ଏଇଟା କେବଳ ସେୟାର କରିଦେଇଛି ଆପଣମାନଙ୍କ ସାଙ୍ଗରେ। ତ ଦର୍ଶକ ବନ୍ଧୁ, ଏଇଟାକୁ ଆମେ ଫ୍ରିଜ୍ରେ ରଖିଦେବା। ମୁଁ ଆକୁ ଓଭରନାଇଟ୍ ପାଇଁ ରଖିଥିଲି। ତ କାଢ଼ି କାଢ଼ି ସାରିଲା ପରେ ନା 5 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା ରୁମ୍ ଟେମ୍ପରେଚର୍ରେ, ଯାହାଦ୍ୱାରା କି ସେ ଦେଖିବେ ଆପଣମାନେ କେମିତି ସବୁ ଲୁକ୍ ଆସିଥିବ ଆଉ କ୍ରିମି ଟେକ୍ସଚର୍ କେମିତି ଅଟୋମେଟିକ୍ ସେ ବାହାରିଥିବ। ତ ଏଇଠି ଦେଖନ୍ତୁ, ଆମର ପୁରା ଆଇସ୍କ୍ରିମ୍ ପୁରା ରେଡ଼ି ହେଇଛି। କିଛି ବି ଆମର ଏକ୍ସଟ୍ରା ବରଫ ପଡ଼ିନି ଆଉ ଏଇଟା ପୁରା ନରମ ହେଇଛି। ଆଇସ୍କ୍ରିମ୍ ତ ଆପଣମାନେ ଜାଣିଥିବେ, ତ ସାଙ୍ଗେ ସାଙ୍ଗେ ସେଇଟା ବାହାର କରୁ କରୁ ସେ ତା'ର ରିଲିଜ୍ କରିଥାଏ ସବୁ କ୍ରିମନେସ୍। ତ ସେମିତି ହିଁ ହେଇଛି। ତ ଏଇଠି ଦେଖନ୍ତୁ, ପୁରା କ୍ରିମି କ୍ରିମି ଦେଖାଯାଉଛି। ତ ଏଇଠି ପୁରା ପ୍ରପରଲି ପୁରା ବସିଯାଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ କିଛି ସମୟ ଛାଡ଼ିଲା ପରେ ଆରାମସେ ତାଙ୍କୁ ଆଇସ୍କ୍ରିମ୍କୁ ଆମେ ବାହାର କରିବା। ତ ଆମ ପାଖରେ ତ ସେମିତି କିଛି ଯନ୍ତ୍ରପାତି ନାହିଁ ଆଇସ୍କ୍ରିମ୍ ପାଇଁ। ତ ଆମର ଯେଉଁ ଡଙ୍କି ଅଛି ନା, ଯେଉଁ ଡାଲି ଡଙ୍କି, ଯେଉଁ ଡାଲି ଚଟୁ, ସେଇଟା ହିଁ ଆମର ସବୁ କାମରେ ଆସେ କିମ୍ବା ସ୍ପୁନ୍ କାମରେ ଆସେ। ତ ମୋ ପାଖରେ ଯାହା ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେମିତି ହିଁ ସେୟାର କରୁଛି। ଏ ଦେଖନ୍ତୁ, କେତେ ସ୍ମୁଥ୍ ହେଇଛି, କେତେ କ୍ରିମି ଟେକ୍ସଚର୍ ହେଇଯାଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ହି ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ତ ମୁଁ ଏଇଟା ଚକୋଲେଟ୍ ସିରପ୍ ବନେଇଥିଲି। ମୁଁ ଏମିତି ଡିଜାଇନ୍ କରିକି କ'ଣ କଲି, ମୁଁ ନିଜେ ବି ଜାଣିପାରିଲିନି, ବାସ୍ କରି ହିଁ ଦେଇଥିଲି। ତାପରେ ମୁଁ ଚକୋଲେଟ୍କୁ ସର୍ଭ କରିଥିଲି। ତ ଦେଖନ୍ତୁ, ତା ଉପରେ ଟିକେ ନାକୁ ଗାର୍ନିସିଂ ବି କରିଦେଇଥିଲି ବାକି ବଳକା କାଜୁରେ। ତ ବହୁତ ହି ବଢ଼ିଆ ଭାବରେ ଏଇ ଚକୋଲେଟ୍ଟା ରେଡ଼ି ହେଇକି ଅଛି। ତ ଆଶା କରୁଛି ଆପଣମାନେ ଏମିତି ନିଶ୍ଚିତ ଭାବେ ଥରେ ବନେଇବେ, ଦେଖିବେ ଡେରି ମିଲ୍କ ଆଇସ୍କ୍ରିମ୍ଟା ନା ବହୁତ ହି ସୁପର ଟେଷ୍ଟି ଲାଗିବ। ତ ସାଙ୍ଗମାନେ, ଆଜିର ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ନିଶ୍ଚିତ କମେଣ୍ଟରେ ଜଣାଇବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ସିରପ୍ ବହୁତ ହି ବଢ଼ିଆ ଲାଗେ, ଚକୋଲେଟ୍ ସିରପ୍। ମୁଁ ଆପଣମାନଙ୍କ ସାଙ୍ଗରେ ଆଗକୁ ସେୟାର ନିଶ୍ଚିତ କରିବି। ଏଇଟା ସବୁଥିରେ ଦରକାର ହୁଏ, ବ୍ରେଡ଼ଠୁ ଆରମ୍ଭ କରି ମିଲ୍କ ସେକ୍ ପର୍ଯ୍ୟନ୍ତ ସବୁଥିରେ ଏଇଟା ଛୁଆମାନେ ବହୁତ ହି ପସନ୍ଦ କରନ୍ତି। ଛୁଆମାନେ ତ ଏ ଚକୋଲେଟ୍ ସିରପ୍ ସବୁଥିରେ ହିଁ ଖାଇଯାଆନ୍ତି। ତ ଭାବୁଛି ଆପଣଙ୍କୁ ଆଗାମୀ ଏପିସୋଡ଼ରେ ଆପଣଙ୍କୁ ଏଇ ଚକୋଲେଟ୍ ସିରପ୍ରେ ରେସିପି ବନେଇବି। ତ ଏଇଟା ମୁଁ ଯେଉଁ ଏକ୍ସଟ୍ରା କ୍ଷୀର ରଖିଥିଲି, ଏଇଟା ଗୋଟେ ଟିଫିନରେ ମୁଁ ରଖିଥିଲି ଆଇସ୍କ୍ରିମ୍। ବାସ୍, ଏମିତି ଛୋଟ ମୋଟ ଟ୍ରିକ୍ରେ ଆପଣ ଏମିତି ଘରେ ବସିକି ଆଇସ୍କ୍ରିମ୍ ବନାନ୍ତୁ, ଛୁଆଙ୍କୁ ଦିଅନ୍ତୁ, ଯେତେବେଳେ ବି ଚାହିଁବେ ସେତେବେଳେ ବନେଇ ପାରିବେ। ଆଉ ଯଦି ଚକୋଲେଟ୍ ନଥିବ, ଆପଣମାନେ ବିସ୍କେଟ୍ରେ ବି ଆଇସ୍କ୍ରିମ୍ ବନେଇ ପାରିବେ। ଆପଣମାନେ ହସୁଥିବେ ନା ବିସ୍କେଟ୍ରେ, କିନ୍ତୁ ସିରିୟସଲି ବିସ୍କେଟ୍ରେ ବି ଆଇସ୍କ୍ରିମ୍ ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ହି ଜଲ୍ଦି ସେୟାର କରିବି। ମୁଁ ଆପଣମାନଙ୍କ ସାଙ୍ଗରେ ବହୁତ ଇଜି ରେସିପି ସେୟାର କରିଥାଏ, ଯାହା ସବୁ ଘରେ ଥାଏ ସେସବୁ ସାମଗ୍ରୀରେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାଏ। ତ ମୋ ଚ୍ୟାନେଲଟାକୁ ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି କ୍ରିମି କ୍ରିମି ଆଇସ୍କ୍ରିମ୍ ଘରେ ବନାନ୍ତୁ, ଆରାମସେ ଖାଆନ୍ତୁ, ସମସ୍ତଙ୍କୁ ଦିଅନ୍ତୁ, ଦେଖିବେ ଏଇ ଖରାଦିନର ମଜା ଏଇ ଆଇସ୍କ୍ରିମ୍ ହିଁ ନେଇଯିବ। ତ ରହିଲି, ନମସ୍କାର। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ, କିଛି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ରହିଲି, ନମସ୍କାର, ଜୟ ଜଗନ୍ନାଥ।